ହ୍ୟାଲୋ, ହାଇ, ନମସ୍କାର। ମୁଁ ହଉଛି ଲୀନା।
ମୁଁ ହେଉଛି ରାହୁଲ, ଆପଣଙ୍କୁ ସ୍ୱାଗତ କରୁଛି ଏହି କାର୍ଯ୍ୟକ୍ରମକୁ,
ଯାହାର ନାଁ ହଉଛି ପ୍ରି କ୍ରିସମାସ ସେଲିବ୍ରେସନ 2021। ତ ଚାଲନ୍ତୁ, ବର୍ତ୍ତମାନ କିଏ ପ୍ରଥମେ ନିଜର ଟ୍ୟାଲେଣ୍ଟକୁ ନେଇ ଆସୁଛନ୍ତି?
ଆଉ ଏହି ଦ୍ୱିତୀୟ ପର୍ଯ୍ୟାୟ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ।
ଏହି କାର୍ଯ୍ୟକ୍ରମରେ ଆପଣମାନେ ଦେଖିପାରିବେ ବିଭିନ୍ନ ଚର୍ଚ୍ଚରୁ, ବିଭିନ୍ନ ସ୍ଥାନରୁ ଆସିଥିବା ଟ୍ୟାଲେଣ୍ଟେଡ ମାନଙ୍କୁ। ତ ଚାଲନ୍ତୁ ଦେଖିବା ପ୍ରଥମେ ନିଜର କିଏ ଈଶ୍ୱରଙ୍କ ନିମନ୍ତେ ଟ୍ୟାଲେଣ୍ଟକୁ ଏଠାରେ ପ୍ରଦର୍ଶନ କରୁଛନ୍ତି।
ଆଉ ସେମାନେ ହେଉଛନ୍ତି ଅତି ପ୍ରିୟ।
ବାহ ବାହ ବାହ! ଜାଣିଛ ରାହୁଲ, ଏମାନଙ୍କ ଡ୍ୟାନ୍ସ ଦେଖି ନା ମୋ ମନକୁ ଗୋଟେ ସୁନ୍ଦର ଶାୟରୀଟେ ଝୁଟି ଆସିଛି।
କହିଲ ଲୀନା।
କହିବି? ଆଶାରେ ଆସିତ, ଆଶାରେ ଆସିତ, ଆଶାରେ ରହିଲି ଚାହିଁ, ଆଶାରେ ରହିଲି ଚାହିଁ, ଏହି ସୁନ୍ଦର ଡ୍ୟାନ୍ସକୁ ଦେଖି, ଏହି ସୁନ୍ଦର ଡ୍ୟାନ୍ସକୁ ଦେଖି କଦାପି ଭୁଲିବି ନାହିଁ, କଦାପି ଭୁଲିବି ନାହିଁ।
ବାହ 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 ଲୀନା, କି ସୁନ୍ଦର ଶାୟରୀ ଥିଲା, ମୋ ମନକୁ ପାଇଲା।
ତ ଚାଲନ୍ତୁ।
ଜାଣିଛ ଲୀନା?
ହଁ, କୁହ ରାହୁଲ।
ଏଇ ଡାନ୍ସ ମତେ ବହୁତ ସୁନ୍ଦର ଲାଗିଲା, ହେଲେ ଗୋଟେ ବିଷୟ ଭାବି ମତେ ବହୁତ ଦୁଃଖ ଲାଗୁଛି।
କଣ କହିଲ?
କହିବି ନା, ଏତେ ସୁନ୍ଦର ଭାବରେ ଆମର ପିଲାମାନେ ଡାନ୍ସ କରୁଛନ୍ତି, ହେଲେ ତାଙ୍କୁ ଉତ୍ସାହ ଦେବା ନିମନ୍ତେ କେହି ମଧ୍ୟ ତାଳି ମଧ୍ୟ ମାରୁନାହାନ୍ତି।
ସେଟା ବହୁତ ବଡ ଦୁଃଖର ବିଷୟ। ତ କାହିଁ ଆମେ ଲେଟ୍ କରିବା? ପ୍ଲିଜ ତାଙ୍କୁ ଜୋରଦାର କରତାଳି ଦେବା ଏବଂ ତାଙ୍କୁ ଉତ୍ସାହିତ କରିବା। ଏଇ ସୁନ୍ଦର ଡ୍ୟାନ୍ସ ଦେଖିକି।